ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ଶାନ୍ତନୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମେ ଆଜି ପହଞ୍ଚି ଯାଇଛୁ ଆସିକି ପଛିକୋଟ ରାଜା ଉଆସରେ। ଆଜି ଆପଣମାନଙ୍କୁ ରଜା ଉଆସ ଦେଖେଇବୁ। ରାଜା ଉଆସ ତ ବର୍ତ୍ତମାନ ନାହିଁ, ତ ରାଜା ଉଆସ ଯେଉଁ ଜାଗାରେ ସ୍ଥାପିତ ହୋଇଥିଲା, ଆମେ ସେ ଜାଗା ଆପଣଙ୍କୁ ବୁଲେଇକି ଦେଖେଇବୁ। ଏବଂ ରଜା ବର୍ଷକର ଥରେ ଏଠିକି ଆମର ଆସନ୍ତି, କେଉଁଠି ରେଷ୍ଟ କରନ୍ତି, କେଉଁଠି ରୁହନ୍ତି, ସେ ଜାଗା ବି ଆପଣଙ୍କୁ ଦେଖେଇବୁ। ଆପଣମାନେ ଆସନ୍ତୁ ଆମ ସାଙ୍ଗରେ। ଏବେ ଆମେ ରଜା ଉଆସ ଦେଖିବା ଆଉ ରାଜାଙ୍କର ଠାକୁର ଘର ବି ଦେଖିବା, ବୁଲିକି ଦେଖିବା। ତ ଆମେ ଦେଖୁ ରାଜାଙ୍କ ଉଆସ ଖୋଲା ଅଛି କି ଏବେ ନାହିଁ। ଏବେ ଚାଲ ଆପଣମାନେ, ଆମେ ରଜା ଉଆସକୁ ଯିବା ବୁଲିବା ପାଇଁ। ଆପଣଙ୍କୁ ରଜା ଉଆସ ଦେଖେଇବୁ। ଯଦି ବି ଖୋଲା ଥିବ, ଆପଣଙ୍କୁ ରଜା ଉଆସ ଆମେ ଦେଖେଇବୁ, ନହେଲେ ବାହାରେ ବି ଯେଉଁ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବୁ। ଆମେ ତ ଏବେ ବର୍ତ୍ତମାନ ଆସିକି ରଜାଙ୍କ ଉଆସ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ତ ପୁରୁଣା ଉଆସ ନାହିଁ। ତ ଆମେ ରଜାଙ୍କର ଯେଉଁ କେୟାରଟେକର ଥିଲେ, ତାଙ୍କ ସହିତ ଏବେ ଆମେ କଣ୍ଟାକ୍ଟ କଲୁ। ତାଙ୍କର କୌଣସି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ସେ ବର୍ତ୍ତମାନ ଆସିପାରିଲେ ନାହିଁ। ରଜାଙ୍କର ପୁରୁଣା ଜିନିଷ ଆପଣମାନଙ୍କୁ ଦେଖେଇଥାନ୍ତୁ, ତ ସେଥିପାଇଁ ଆମେ ଦୁଃଖିତ, ଆମେ ଆପଣଙ୍କୁ ଦେଖେଇ ପାରିଲୁ ନାହିଁ। ତ ଏବେ ଆମେ ଆପଣଙ୍କୁ ରଜାଙ୍କର ଠାକୁର ଘର, ଯାହାକି ରାଜମହଲ ବାହାରେ ଥିଲା, ତାକୁ ଆମେ ଦେଖେଇବୁ। ଆପଣମାନେ ଚାଲ ଆମ ସାଙ୍ଗରେ, ମହଲ ବାହାରେ ଥିବା ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇବୁ। ଇଏ ତ ହେଉଛି ଆମ ରାଜମହଲର ମନ୍ଦିର। ବର୍ଷକର ଥରେ ରଜା ଯେବେ ବି ଏଠିକି ଆସନ୍ତି, ତ ଏଠିକି ପୂଜା କରିବାକୁ ଆସନ୍ତି, ତାପରେ ଯାଆନ୍ତି ଜଗନ୍ନାଥ ମନ୍ଦିର। ଏବେ ଆମେ ଯିବା ଜଗନ୍ନାଥ ମନ୍ଦିର ପାଖକୁ। ଇଏ ତ ଆମ ପଛିକୋଟ ଜଗନ୍ନାଥ ମନ୍ଦିର। ରଜା ଏଠିକି ଆସନ୍ତି ପୂଜା କରିବା ପାଇଁ। ବର୍ତ୍ତମାନ ତ ମନ୍ଦିରର ପହଡ଼ ପଡ଼ିଗଲାଣି, ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନ କରେଇ ପାରିଲୁ ନାହିଁ। ଆମେ ଏବେ ଆପଣଙ୍କୁ ମନ୍ଦିରର ବାହାର ବୁଲେଇକି ଦେଖେଇବୁ। ମନ୍ଦିର ଭିତରେ ତ ଆମେ ଆପଣଙ୍କୁ ବୁଲେଇକି ଦେଖେଇ ପାରିଲୁ ନାହିଁ। ଆପଣମାନଙ୍କୁ ତ ଜଗନ୍ନାଥ ମନ୍ଦିର ଦେଖେଇଲୁ। ଏବେ ଆମେ ଯିବା ରଜାଙ୍କ ହାତୀ ଯେଉଁଠି ଗାଧାଏ ଯେଉଁ ପୋଖରୀରେ, ସେ ପୋଖରୀ ପାଖକୁ ଯିବା ଏବଂ ସେ ପୋଖରୀ ଆପଣଙ୍କୁ ଦେଖେଇବୁ। ଏଇ ହେଉଛି ସେଇ ପୋଖରୀ ଯେଉଁଠି ରାଜାଙ୍କ ହାତୀ ଆସେ ଗାଧୋଇବା ପାଇଁ। ଏ ପୋଖରୀ ବିଷୟରେ ବହୁତ କାହାଣୀ ଅଛି, ତ ଆମେ କିଛି ଜାଣିନୁ, ସେଥିପାଇଁ ଆପଣମାନଙ୍କୁ କିଛି କହୁନୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଫେସବୁକ୍ ପେଜକୁ ଫଲୋ କରନ୍ତୁ।